ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 19 ତାରିଖ, ମଙ୍ଗଳବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଚାଲନ୍ତୁ ଦେଖିନେବା ଆଜିର କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଅଛି ବାତ୍ୟାକୁ ନେଇକି, ଯାହାକି ସୁନ୍ଦର ମନରେ ମାଡ଼ ହେବ। ମହାବାତ୍ୟା ଭୟଙ୍କର ରୂପ ନେଇ ବୁଧବାର ଦିନ ସ୍ଥଳଭାଗରେ ବାଡ଼େଇ ହେବ, ଯାହାକି ଅମ୍ଫାନ ପ୍ରଭାବରେ ଉଠିବ 6 ମିଟର ଜୁଆର, ଧୂଳିସାତ ହେବ କଚା ଘର। ମାନେ ଯେଉଁ ଚାଳ ଘର ଅଛି, କଚା ଘର ଅଛି, ସେଗୁଡ଼ିକ ସବୁ ଧୂଳିସାତ ହେବ ବୋଲି ସୂଚନା ରହିଛି। ଯାହାକି ଉତ୍ତର ଓଡ଼ିଶାରେ ପଡ଼ିବ ପ୍ରଭାବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 175 କିଲୋମିଟର ବେଗରେ ରହିବ। ସବୁଠାରୁ ବଡ଼ କଥା ହେଉଛି, ଯାହାକି ଆଜିଠାରୁ ଉତ୍ତର ଓଡ଼ିଶାରେ ପବନ ଆରମ୍ଭ ହୋଇଯିବ। 55ରୁ 65 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ସୂଚନା ରହିଛି। ଅନେକ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ହୋଇଯାଆନ୍ତୁ। 2 ନମ୍ବର ଅଛି, ପୁଣି ଜଗତସିଂହପୁର ଜିଲ୍ଲାରୁ 20 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। 3 ଦିନ ତଳେ ସମସ୍ତେ ଫେରିଥିଲେ, ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ତ ସମସ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 896ରେ ପହଞ୍ଚିଲା ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସୁସ୍ଥ ହେଲେ 57 ଜଣ କରୋନା ଆକ୍ରାନ୍ତ, ଯାହାକି ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରେ 40 ଜଣ, ଜଗତସିଂହପୁରରେ ଅଛନ୍ତି 5 ଜଣ, ମୟୂରଭଞ୍ଜରେ ଅଛନ୍ତି 4 ଜଣ, ଭୁବନେଶ୍ୱରରେ 3 ଜଣ, ବଲାଙ୍ଗୀର ଜିଲ୍ଲାରେ 2 ଜଣ ଥିବାବେଳେ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ରାଜ୍ୟରେ 277 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 595 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଯାହାକି ଆଜି ଉପକୂଳରୁ 5 କିଲୋମିଟର ଭିତରେ ଦୂରତା ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଯାହାକି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପଟେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଚାଲିଛି ପ୍ରସ୍ତୁତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ଅଛି, ବାତ୍ୟା ଯୋଗୁଁ ମେଟ୍ରିକ ଖାତା ଦେଖା ଗୋଟିଏ ଦିନ ଘୁଞ୍ଚିଲା, ଯାହାକି ମେ ମାସ 20 ତାରିଖ ବଦଳରେ 21 ମେରେ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ରହିଛି। ତ ସେହିପରି +2ରେ ବାକି ପରୀକ୍ଷା ଜୁଲାଇ 1ରୁ 15 ତାରିଖ ଭିତରେ ହେବ। ସେହିପରି +2ରେ ସରିଥିବା ବିଷୟଗୁଡ଼ିକ ପରୀକ୍ଷା ଉତ୍ତର ଖାତା ଜୁନ୍ ମାସ 1ରୁ ହେବ ବୋଲି ସୂଚନା ରହିଛି। 6 ନମ୍ବର ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇଥିବା ମହାବାତ୍ୟା ଅମ୍ଫାନର ମୁକାବିଲା ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକି ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ, କ୍ୟାବିନେଟ୍ ସଚିବ ରାଜୀବ ଗୌବା ଆଉ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ପିକେ ମିଶ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଅବସରରେ ମୋଦିଜୀ କହିଛନ୍ତି ଯେ ସମସ୍ତଙ୍କ ନିରାପତ୍ତା କାମନା କରୁଛନ୍ତି ଏବଂ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ତା ସହିତ ଏହି ଅବସରରେ ଏନ୍ଡିଆର୍ଏଫ୍ ନିର୍ଦ୍ଦେଶକ ଏସ୍ ଏମ୍ ପ୍ରଧାନ ଜଣାଇ ଦେଇଥିଲେ ଯେ 25ଟି ଏନ୍ଡିଆର୍ଏଫ୍ ଟିମ୍ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମୁତୟନ କରାଯାଇଛି ଓ ଅନ୍ୟ 12ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଦେଶରେ ଅନ୍ୟ କେତେକ ସ୍ଥାନରେ 24ଟି ଏନ୍ଡିଆର୍ଏଫ୍ ଦଳକୁ ସଜାଗ ରଖାଯାଇଛି ବୋଲି ସୂଚନା ରହିଛି। 7 ନମ୍ବର ହେଉଛି, ଟ୍ରେନରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଜି ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି, ଯାହାକି ଟ୍ରେନରେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ଟିକେଟ ମୂଲ୍ୟ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ଏବେ ଓଡ଼ିଶାକୁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ସ୍ୱତନ୍ତ୍ର ଟ୍ରେନରେ ଫେରୁଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ କେଉଁ ରାଜ୍ୟରୁ ଶ୍ରମିକମାନେ ଆସୁଛନ୍ତି, ଯଦି ସେ ରାଜ୍ୟର ସରକାର ଟ୍ରେନ୍ ଟିକେଟ ଖର୍ଚ୍ଚ ଦେଉନାହାନ୍ତି, ତାହେଲେ ଓଡ଼ିଶା ସରକାର ଏ ଖର୍ଚ୍ଚ ଦେବେ ବୋଲି ସୂଚନା ରହିଛି। ତ ଟ୍ରେନ୍ ଟିକେଟ ବାବଦ ଅର୍ଥ ସମ୍ପୃକ୍ତ ବ୍ୟକ୍ତିଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହଣି ପରେ ମିଳୁଥିବା ଆର୍ଥିକ ସହାୟତା ରାଶିକୁ ଭରଣ କରାଯିବ ବୋଲି ସୂଚନା ରହିଛି। ତ ଦେଖନ୍ତୁ, ଓଡ଼ିଆମାନେ ଯେଉଁମାନେ ସବୁ ବାହାରେ ଥିଲେ, ଯେଉଁମାନେ ଟ୍ରେନରେ ସବୁ ଓଡ଼ିଶା ଫେରୁଛନ୍ତି, ସେମାନଙ୍କୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୂଚନା ରହିଛି। ତ କିପରି ବହନ କରିବେ? ତ ଆପଣଙ୍କର ଯେଉଁ ରହଣି 21 ଦିନ ପରେ ଯେଉଁ 2000 ଟଙ୍କା ମିଳିବାର ଅଛି, ତାହା ଦେହରୁ ଟିକେଟ ଖର୍ଚ୍ଚ କଟାଯିବ ବୋଲି ସୂଚନା ରହିଛି। କାରଣ ରାଜ୍ୟ ସରକାର ଦେବେ। 8 ନମ୍ବର ରହିଛି, ଜୁଲାଇ ମାସ 1ରୁ ଜୁଲାଇ ମାସ 15 ତାରିଖ ମଧ୍ୟରେ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ତା ସହିତ ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଲ୍ଲୀରେ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀମାନଙ୍କ ପାଇଁ କିଛି ନିୟମ ଜାରି କରାଯାଇଛି। ତ ନିୟମ ଗୁଡ଼ିକ ହେଉଛି, ସମସ୍ତେ ପରୀକ୍ଷାର୍ଥୀମାନେ ନିଜ ସାଙ୍ଗରେ ଛୋଟ ବୋତଲରେ ସାନିଟାଇଜର ଆଣିକି ଆସିବେ। ତା ସହିତ ସବୁ ପରୀକ୍ଷାର୍ଥୀ ମୁହଁରେ ମାସ୍କ ପିନ୍ଧିବେ।
ଅଭିଭାବକମାନେ ସେମାନଙ୍କ ଘର ପାଖରେ କରୋନା ପଜିଟିଭ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିବେ। ସବୁ ପରୀକ୍ଷାର୍ଥୀ ସାମାଜିକ ଦୂରତା ଅନୁସରଣ କରିବେ। ଯେଉଁ ସବୁ ନିୟମ ରହିଛି, ସବୁ ନିୟମ ମାନି ପରୀକ୍ଷା ଦେବେ ବୋଲି ସୂଚନା ରହିଛି। 9 ନମ୍ବର ରହିଛି, ଭାରତରେ 96,169 କରୋନା ଆକ୍ରାନ୍ତ। 24 ଘଣ୍ଟାରେ 5242 ନୂଆ ସଂକ୍ରମିତ ବୋଲି ସୂଚନା ରହିଛି। ଆଉ 157 ଜଣଙ୍କର ମୃତ୍ୟୁ 24 ଘଣ୍ଟାରେ। ତ ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 96,169କୁ ପହଞ୍ଚିଛି। ଆଉ 3029 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36,824 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।